ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଇଟ୍ କର୍ନ ବା ମକାରେ ବନେଇବା ବରା। ଏହି ବରାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ଉପରୁ ବହୁତ କ୍ରିସ୍ପି ହେଇଥାଏ ଆଉ ଭିତରୁ ବହୁତ ସଫ୍ଟ ଆଉ ଟେଷ୍ଟି ହେଇଥାଏ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ହେଲ୍ଦି ଟେଷ୍ଟି ରେସିପିଟିକୁ। ତ ଆମେ ଫାର୍ଷ୍ଟ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ଆମେ ନେଇକି ଦେଇଦେବା ଗୋଟେ କପ୍ ମକା। ତ ମୁଁ ଏଠି ଫ୍ରୋଜେନ୍ ମକା ନେଇଛି ଗୋଟେ କପ୍। ତ ଆପଣ ଚାହିଁଲେ ଏଠି ଫ୍ରେଶ୍ ମକା ମଧ୍ୟ ନେଇପାରିବେ। ଆଉ ଯଦି ଫ୍ରେଶ୍ ମକା ନେବେ, ତାକୁ ଟିକେ ସିଝେଇକି ଥଣ୍ଡା କରିକି ନେବେ। ତ ଫ୍ରୋଜେନ୍ ମକାକୁ ସିଝେଇବା କିଛି ଦରକାର ନାହିଁ, ତ ଡାଇରେକ୍ଟ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିବା। ତ ଆକୁ ବେଶୀ ପୁରା ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପେଷ୍ଟ ବନେଇବେ ନାହିଁ, ଅଳ୍ପ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଖଦ ଖଦଡ଼ିଆ କରିକି ଆକୁ ପେଷ୍ଟ ବନେଇବେ। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ପଲ୍ସ ମୋଡ଼୍ ରଖି ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଗ୍ରାଇଣ୍ଡରକୁ ଚଲେଇବେ, ତାପରେ ଟିକେ ବନ୍ଦ କରିଦେବେ, ପୁଣି ଟିକେ ଗୋଳେଇ ନେବେ, ପୁଣି ଟିକେ ଚଲେଇବେ, ଟିକେ ବନ୍ଦ କରିଦେବେ। ଏହିପରି ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଖଦଡ଼ିଆ ପେଷ୍ଟ ବନେଇ ନେବେ। ତ ଏମିତିଆ ଖଦଡ଼ିଆ ରହିଲେ ମକା ଗୁଡ଼ିକ ବରାର ଟେଷ୍ଟ ବହୁତ ଭଲ ଆସିବ ଆଉ ବହୁତ କ୍ରିସ୍ପି ମଧ୍ୟ ହେବ। ତ ଏବେ କ'ଣ କରିବା ନା, ଏଇ ପେଷ୍ଟକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ ଆମେ ପକାଇଦେବା କଟା ପିଆଜ। ମୁଁ ଏଠି ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଆଉ ପକାଇଦେବା ଏଥିରେ ଆମେ ହାଫ୍ କପ୍ ଧନିଆ ପତ୍ର। ଧନିଆ ପତ୍ର ଯଦି ନଥିବ, ତାହେଲେ ଆପଣ ଏଠି ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ଯାହାହେଲେ ଗୋଟେ ଏଥିରେ ପକାଇବେ, ଭଲ ଫ୍ଲେଭର୍ ଆସିବ ବଡ଼ାର। ତାପରେ ଏଠି ମୁଁ କଞ୍ଚା ଲଙ୍କା ଦୁଇଟାକୁ ଏମିତି ଚୁନ ଚୁନ କରି କାଟିକି ନେଇଛି, ଆକୁ ପକାଇ ନେବା। ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଆଡ଼୍ କରନ୍ତୁ। ଆଉ ଖଣ୍ଡେ ଅଦାକୁ ଏଠି ଛେଚିକି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଯେଉଁ ହୋଲ୍ ସୁଇଟ୍ କର୍ନ, ତା ଦେହରୁ ଆମେ ଗୋଟେ ଚାମଚ ପକାଇଦେବା। ଏଇଟା ବହୁତ ସୁନ୍ଦର ଦେଖାଯିବ ବଡ଼ା ବନେଇଲା ବେଳେ। ଆପଣ ଚାହିଁଲେ 2 ଚାମଚ ମଧ୍ୟ ଏଠି ପକାଇ ପାରିବେ। ତାପରେ ଏଥିରେ ଆମେ ପକାଇ ନେବା ବେସନ। ବେସନ ପକାଇବା ନିହାତି ଜରୁରୀ, କାହିଁକି ଏଇଟା ବାଇଣ୍ଡିଂରେ ଆମକୁ ହେଲ୍ପ କରିବ। ତ ଏଠି ମୁଁ ପକାଉଛି 1/4 କପ୍ ବେସନ। ଏଇଟା ଯଦି ଚାମଚରେ ମାପିବା, ତାହେଲେ 2ରୁ 3 ଚାମଚ ଏଇଟା ବେସନ ହେବ। 1/4 କପ୍ ଚାଉଳର ଗୁଣ୍ଡ ବା ଚାଉଳର ଚୁନା। ଚାଉଳ ଚୁନା ପକାଇଲେ ବରା ବହୁତ କ୍ରିସ୍ପି ବନିବ। ଚାଉଳ ଚୁନା ଜାଗାରେ ଆପଣ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ତାପରେ ଏଥିରେ ଆମେ ପକାଇଦେବା ଅଳ୍ପ ଟିକେ ଜିରା। ହାଫ୍ ଚାମଚ ପକାଇଦେବା ଲଙ୍କାଗୁଣ୍ଡ। ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଅଳ୍ପ ଟିକେ ପକାଇଦେବା ହଳଦୀ ଗୁଣ୍ଡ। ଆଉ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ କ'ଣ କରିବା ନା, ହାତରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଚକଟି ନେବା। ସବୁ ଜିନିଷ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ମିକ୍ସ କରିନେବା। ଯଦି ଦରକାର ହୁଏ, ଏଥିରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିପାରିବେ। ପାଣି ଏଥିରେ ଅଧିକା ଆଡ଼୍ କରିବେ ନାହିଁ, ନହେଲେ ବ୍ୟାଟରଟା ପତଳା ହେଇଯିବ ଆଉ ବରାର ସେପ୍ ଭଲ ଆସିବ ନାହିଁ। ଆଉ ଯଦି ଦରକାର ହୁଏ, ଏଠି ଅଳ୍ପ ଟିକେ ବେସନ ମଧ୍ୟ ଆଡ଼୍ କରିପାରିବେ। ଅଧିକା ବେସନ ଏକାବେଳକେ ଆଡ଼୍ କରିବେ ନାହିଁ, ନହେଲେ ବରାର ଟେଷ୍ଟଟା ଭଲ ଆସିବନି, ଖାଲି ବେସନ ବେସନ ଭଳିଆ ଲାଗିବ। ତ ଦେଖନ୍ତୁ, ଏଇଟା ଭଲସେ ମିକ୍ସ ହେଇଗଲା। ତ ଏଠି ଆମର ମିକ୍ସର ପୁରାପୁରି ପରଫେକ୍ଟ ଅଛି। ଏଥିରେ ଆଉ ବେସନ ଲାଗିବ ନାହିଁ କି ପାଣି ମଧ୍ୟ ଲାଗିବ ନାହିଁ। ଆପଣଙ୍କ ଯଦି ଦରକାର ହୁଏ, ଅଳ୍ପ ଟିକେ ବେସନ କିମ୍ବା ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ବରା ବନେଇବା। ତା ପୂର୍ବରୁ ହାତରେ ଟିକେ ତେଲ ଲଗେଇକି ଭଲସେ ଗ୍ରୀସ୍ କରିନେବା ଆଉ ହାତରେ କିଛି ବରାର ମିକ୍ସର ନେବା ଆଉ କେମିତି ଗୋଲ କରିନେବା ଦୁଇ ହାତ ପାପୁଲି ମଝିରେ ରଖିକି। ତାପରେ ଆଉ କେମିତି ଫ୍ଲାଟ୍ କରିନେବା ଭଲସେ, ଆଉ କେମିତି ଚିକଣ କରିନେବେ ଚାରିପାଖରୁ। ତ ଦେଖନ୍ତୁ, ଏଠି ଆମର ଗୋଟେ ବରା ପୁରାପୁରି ରେଡ଼ି ହେଇଗଲା। ତ ଆକୁ ଆମେ ନେଇକି ଗୋଟେ ପ୍ଲେଟ୍ ଉପରେ ରଖିନେବା ଆଉ ପ୍ଲେଟ୍ରେ ଟିକେ ତେଲ ଲଗେଇକି ଗ୍ରୀସ୍ କରିନେଇଯାଇଥିବେ, ଯାହାଦ୍ୱାରା କି ପ୍ଲେଟ୍ରେ ବରାଟା ଲାଖିକି ରହିବ ନାହିଁ। ସେହି ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ବରାର ସାଇଜ୍କୁ ଆପଣ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ ଆଉ ଯେକୌଣସି ସେପ୍ର ମଧ୍ୟ ଆକୁ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଆକୁ ଆମେ ଫ୍ରାଏ କରିବା। ବରାକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଏବେ ଆମେ ନେଇକି ଗୋଟି ଗୋଟି କରି ବରାକୁ ନେଇକି ତେଲରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ପ୍ୟାନ୍ରେ ଯେତିକି ଜାଗା ଧରିବ ସେତିକି ବରାକୁ ଆମେ ଆଗେ ଫ୍ରାଏ କରିଦେବା, ବାକି ବରାକୁ ଆମେ ପରେ ଫ୍ରାଏ କରିବା। ତ ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ବରାର ତଳ ସାଇଡ଼୍ଟା ଫ୍ରାଏ ହେଇ ଆସିଲାଣି। ତ ବର୍ତ୍ତମାନ ଆକୁ ଆମେ ଫ୍ଲିପ୍ କରିନେବା ଆଉ ଏହାର ଉପର ସାଇଡ଼୍କୁ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଏଇଟା ଉପରେ ଭଲସେ ଫ୍ରାଏ ହେଇଯିବ, ଭିତରଟା ମଧ୍ୟ ଭଲସେ କୁକ୍ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ବରାର ଉପର ଭାଗଟା ମଧ୍ୟ ଟିକେ ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ କ'ଣ କରିବା ନା, ଆକୁ ଆମେ ଏପଟ ସେପଟ କରିକି ବରାର ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ, ମିଡ଼ିୟମ୍ ହିଁ ରଖିବେ ଏଠି। ତ କିଛି ଟାଇମ୍ ପରେ ଦେଖନ୍ତୁ, ବରା ଏଠି ଭଲସେ ଫ୍ରାଏ ହେଇଗଲାଣି।
ଏହାର ଦୁଇ ପାଖ ସାଇଡ଼୍ ଭଲସେ ଫ୍ରାଏ ହେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଟା ବଢ଼ିଆ ଦେଖାଯାଉଛି ଆଉ ପରଫେକ୍ଟଲି ଫ୍ରାଏ ହେଇଯାଇଛି। ତ ଏଇଟା ଏବେ ହେଇଗଲା। ତ ଏବେ କ'ଣ କରିବା ନା ଆକୁ ଆମେ ବାହାର କରିନେବା। ତ ଆକୁ ନେଇକି ଗୋଟେ ଟିସୁ ପେପର ଉପରେ ରଖିନେବେ, ଯାହାଦ୍ୱାରା କି ବରାରେ ଥିବା ଏକ୍ସଟ୍ରା ଅଏଲ୍କୁ ଟିସୁ ପେପର ଭଲ ଭାବରେ ଆବଜର୍ଭ କରିନେବ। ତ ଦେଖନ୍ତୁ, ଏଠି ଆମର ଚାରିଟା ବରା ପୁରାପୁରି ରେଡ଼ି ହେଇଗଲା ଆଉ ଏଇଟା କେତେ କ୍ରିସ୍ପି ଦେଖାଯାଉଛି। ତ ବଢ଼ିଆ ବନିଛି ଏଠି ଆମର ବରା ଗୁଡ଼ିକ। ତ ଏବେ ଆମେ କ'ଣ କରିବା ନା ସେହି ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ତ ଏବେ ଆମେ ବାକି ରହିଯାଇଥିବା ବରା ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ତ ଆକୁ ଏମିତି ଓଲଟ ପାଲଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ବରା ଗୁଡ଼ିକ ଉପରୁ ବଢ଼ିଆ କ୍ରିସ୍ପି ଆଉ ଭିତରୁ ବଢ଼ିଆ ସଫ୍ଟ ବନିବ। ଦେଖନ୍ତୁ, ଏଠି ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଗଲା। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତ ଫାଇନାଲି ଏଠି ଆମର ସୁପର ଟେଷ୍ଟି କର୍ନ ବଡ଼ା ବିଲକୁଲ ରେଡ଼ି ହେଇଗଲା ଖାଇବା ଲାଗି। ତ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏମିତି ବରା ଘରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.